ଦର୍ଶକ ବନ୍ଧୁ, ଆଜି ଆମେ କିଭଳି ଆମର ରୋଗ ସଂକ୍ରମଣକୁ ଆମେ ଦୂର କରିପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ସୁପ୍ତ ଅର୍ଦ୍ଧ ବୀର ଉତ୍ଥିତ ପାଦ ହସ୍ତାସନ। ଏବେ କିରଣ, ଧୀରେ ଧୀରେ ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ଏବେ ଆମେ ନିବୃତ୍ତ ହେବା। ଏବେ ଆମେ କରିବା ସୁପ୍ତ ଅର୍ଦ୍ଧ ବୀର ଉତ୍ଥିତ ପାଦ ହସ୍ତାସନ। ଧୀରେ ଧୀରେ ଏବେ ଆମେ ଆମର ବାମ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼କୁ ଆମେ ଷ୍ଟ୍ରେଚ୍ କରିବା। ଆରାମସେ ବାମ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼କୁ ଷ୍ଟ୍ରେଚ୍ କରିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଡାହାଣ ହାତକୁ ନେଇଯିବା ପଛପଟକୁ ଏବଂ ଧୀରେ ଧୀରେ ଆମର ଡାହାଣ ଗୋଡ଼କୁ ଉପରକୁ ଉଠାଇବା ଏବଂ ବାମ ହାତରେ ଧରି ରଖିବା। ଏଇ ଟାଇପ୍ର ରହିବା ସୁପ୍ତ ଅର୍ଦ୍ଧ ବୀର ଉତ୍ଥିତ ପାଦ ହସ୍ତାସନ। ଏଇଭଳି ଭାବରେ ଆମେ କିଛି ସମୟ ଆମର ଶରୀରକୁ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା ଏବଂ ତାପରେ ଧୀରେ ଧୀରେ ଏଭଳି ରହିସାରିଲା ପରେ ତାପରେ ପ୍ରାଣବାୟୁକୁ ଭିତରକୁ ନେଇ ପୂର୍ବ ସ୍ଥିତିକି ଫେରିଆସିବା। ଏବଂ କିରଣ, ତୁମେ ମଧ୍ୟ ଠିକ୍ ଏଇଭଳି ଆରପଟ ସାଇଡ଼୍ରେ କରିବ। ଯଦି ଡାହାଣ ଗୋଡ଼କୁ ଉପରକୁ ଉଠାଉଛ, ବାମ ହାତରେ ଡାହାଣ ଗୋଡ଼କୁ ଧରିବ। ଯଦି ବାମ ଗୋଡ଼କୁ ଉପରକୁ ଉଠାଉଛ, ତାହେଲେ ଡାହାଣ ହାତକୁ ବାମ ଗୋଡ଼ରେ ଧରି ରଖିବ। ତ ଦର୍ଶକ ବନ୍ଧୁ, ଆସନଟି ଥିଲା ଆମର ସୁପ୍ତ ଅର୍ଦ୍ଧ ବୀର ଉତ୍ଥିତ ପାଦ ହସ୍ତାସନ। ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ ପ୍ରତ୍ୟେକ ଦିନ ଆପଣ କରିପାରିବେ, ମିନିମମ୍ 1ରୁ 2 ମିନିଟ୍, ବା ଯଦି ଆପଣଙ୍କ ପାଖରେ ସମୟ ଅଛି, ସମୟର ବ୍ୟବଧାନକୁ ମଧ୍ୟ ଆପଣ ବଢ଼ାଇ ପାରିବେ, ତାହେଲେ ଦର୍ଶକ ବନ୍ଧୁ, ଯୋଗର ପରିଣାମ ହେଉଛି ଆମର ଆତ୍ମା ଏବଂ ପରମାତ୍ମାଙ୍କ ସହିତ ମିଳନ ହେବା। ଯୋଗ କୌଣସି ଧର୍ମ ବା ଭକ୍ତିର ବିଷୟ ନୁହେଁ, ଏହା ହେଉଛି ଆମର ବିଜ୍ଞାନର ବିଷୟ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ଆମେ ଆମର ଶରୀରରୁ ଯେଉଁଟାକି ସଂକ୍ରମଣ, ରୋଗ ସଂକ୍ରମଣରୁ ଆମେ ଯେଉଁଟାକି ମୁକ୍ତି ପାଇପାରିବା, ରୋଗକୁ ସଂକ୍ରମିତ ଆମେ କରିପାରିବା ନାହିଁ ଏବଂ ଏହା ବ୍ୟତୀତ ଆମେ ଆମର କାର୍ଯ୍ୟକାରିତା ଶକ୍ତିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଢ଼ାଇ ପାରିବା। ଯେଭଳି କିରଣ ଆପଣଙ୍କୁ କରିକି ଦେଖାଉଛନ୍ତି, ସେ ଡାହାଣ ଗୋଡ଼କୁ ବେଣ୍ଡ କରିଛନ୍ତି, ବାମ ହାତକୁ ରଖିଛନ୍ତି ପଛପଟେ, ଡାହାଣ ହାତରେ ବାମ ଗୋଡ଼କୁ ସେ ଧରି ରଖିଛନ୍ତି, ପୁରା ବାମ ଗୋଡ଼ ଏବଂ ଡାହାଣ ହାତକୁ ସେ ସିଧା ରଖିଛନ୍ତି ଉପରକୁ ଉଠେଇ ଏବଂ ଡାହାଣ ଗୋଡ଼ ଏବଂ ବାମ ହାତକୁ ସେ ରଖିଛନ୍ତି ତଳେ। ଠିକ୍ ସେଇଭଳି ଯଦି ଆପଣମାନେ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚୟ ପକ୍ଷେ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ତ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ ଏବଂ ଉଚ୍ଚ କୋଟିର ଜୀବନଯାପନ କରିପାରିବେ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମ ଶରୀରରେ ହିମୋଗ୍ଲୋବିନ୍ର ପରିମାଣ ଠିକ୍ ରହିଥାଏ ଏବଂ ଆମର ରକ୍ତହୀନତା ହୋଇନଥାଏ ଏବଂ କହିବାକୁ ଗଲେ ଆମର ଶରୀରରେ ଥିବା ଖଞ୍ଜାରେ ଥିବା ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ଆପଣ ତ ଏ ଆସନଟିକୁ ଜାଣିଲେ, ସୁପ୍ତ ଅର୍ଦ୍ଧବୀର ଉତ୍ଥିତ ପାଦ ହସ୍ତାସନ। ଏବେ ଧୀରେ ଧୀରେ କିରଣ, ଏବେ ଆମେ ଆମର ଏ ଆସନରୁ ନିବୃତ୍ତ ହେବା। ଏବେ ଆମେ ଧୀରେ ଧୀରେ ଦ୍ୱିତୀୟ ଆସନଟି କରିବା। ଦର୍ଶକ ବନ୍ଧୁ, ଦ୍ୱିତୀୟ ଆସନଟି ହେଉଛି ଆମର ଦ୍ୱିହସ୍ତ ଶୀର୍ଷ ପାର୍ଶ୍ୱ ଜାନୁ ଶିରାସନ। ଧୀରେ ଧୀରେ ଏବେ ଆମେ କିରଣ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ଆମର ବାମ ଗୋଡ଼କୁ ଏବେ ଆମେ ପୁରା ଷ୍ଟ୍ରେଚ୍ କରିବା ଏବଂ ଡାହାଣ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା। ଠିକ୍ ଅଛି। ଏବଂ ଧୀରେ ଧୀରେ ଏବେ ଆମେ ଆମର ମେରୁଦଣ୍ଡକୁ ଆମେ ପୁରା ସିଧା ରଖିବା, ଦୁଇ ହାତକୁ କ୍ରସ୍ କରିଦେବା। ପ୍ରଥମେ ଆମେ ଆମର ବାମ ପଟକୁ ଆମର କିରଣ ତୁମେ ଦେଖିଦେବ, ଆମର ବାମ ହାତର କହୁଣୀକୁ ଆମେ ଆମର ବାମ ଗୋଡ଼ର ଆଣ୍ଠୁ ଉପରେ ପ୍ରଥମେ ଟଚ୍ କରିକି ରଖିବା, ଉପରକୁ ଦୃଷ୍ଟି ନିକ୍ଷେପ କରିବା, କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଆମେ ଅନୁଭବ କରିବା। ଏବଂ ଏହାପରେ ଧୀରେ ଧୀରେ କିରଣ ଏବେ ଆମେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଆମର ଆଣ୍ଠୁଠୁ ଆମର କହୁଣୀକୁ କାଢ଼ି ଧୀରେ ଧୀରେ ଆମର କହୁଣୀକୁ ଭୂମିରେ ସ୍ପର୍ଶ କରିବା ଏବଂ ଉପରକୁ ଦୃଷ୍ଟି ନିକ୍ଷେପ କରିବା। ଏଇଭଳି କିଛି ସମୟ କିରଣ ତୁମେ ମଧ୍ୟ ଆସନଟିକୁ ଧରି ରଖିବା। ଆସନଟି ଥିଲା ଦ୍ୱିହସ୍ତ ଶୀର୍ଷ ପାର୍ଶ୍ୱ ଜାନୁଶିରାସନ। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏହି ଆସନଟିକୁ କରି ନିଶ୍ଚିତ ପକ୍ଷେ ଆପଣଙ୍କର ଶରୀରରେ ଥିବା ରୋଗ ସଂକ୍ରମଣକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର କରିପାରିବେ ଏବଂ ଆମର ପିଠି, ଅଣ୍ଟା, ନିତମ୍ବ, କଟି ସନ୍ଧିରେ ଥିବା ଯନ୍ତ୍ରଣାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର କରିପାରିବେ। ଏବଂ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷେ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ଦର୍ଶକ ବନ୍ଧୁ, ତାହେଲେ ଛିଡ଼ା ହେବା ସମୟରେ ଯଦି ଆପଣଙ୍କର ଗୋଡ଼ ଟିକେ ବଙ୍କା ହୋଇଥାଏ, ତାହା ମଧ୍ୟ ଠିକ୍ ହୋଇଥାଏ ଏବଂ ଆଣ୍ଠୁର ପଛପଟେ ଯଦି କିଛି ଯନ୍ତ୍ରଣା ହୋଇଥାଏ, ତାହା ମଧ୍ୟ ଦୂର ହୋଇଥାଏ ଏବଂ ଆଣ୍ଠୁ ପଛପଟେ ଥିବା ମାଂସପେଶୀ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ କରିଥାଏ ଏବଂ ଆଣ୍ଠୁ ପଛପଟେ ଥିବା ମାଂସପେଶୀ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ କରିବା ଫଳରେ ଅଣ୍ଟା ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ତ୍ରିଦୋଷରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ବାତ, ପିତ୍ତ, କଫ ଦୋଷରୁ ଆମକୁ ମୁକ୍ତି ମିଳିଥାଏ। ତେଣୁ ଆପଣମାନେ ଯଦି କିରଣ ଯେଭଳି ଆପଣଙ୍କୁ କରିକି ଦେଖାଉଛନ୍ତି ଦ୍ୱିହସ୍ତ ଶୀର୍ଷ ପାର୍ଶ୍ୱ ଜାନୁ ଶିରାସନ, ଆପଣ ମଧ୍ୟ ଆସନଟିକୁ କରି ଆପଣଙ୍କର ରୋଗ ସଂକ୍ରମଣକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦୂରେଇ କରିପାରିବେ ଏବଂ ସୁଖୀ ଜୀବନଯାପନ କରିପାରିବେ। ତେଣୁ ପ୍ରତ୍ୟେକ ଦିନ ଯଦି ଦର୍ଶକ ବନ୍ଧୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ କହିବାକୁ ଗଲେ ଆମର ହାତ, ଗୋଡ଼, ଶରୀରକୁ ସମ୍ପୂର୍ଣ୍ଣ ଭାବରେ ହୃଷ୍ଟପୁଷ୍ଟ କରିଥାଏ ଏବଂ ଅନ୍ତରେ ଥିବା ବିଭିନ୍ନ ପ୍ରକାର ରୋଗ ଦୂର କରିବା ବ୍ୟତୀତ ଯେଉଁଟାକି ଅତିଶୟ ଅମ୍ଳତା, ବଦହଜମି ପ୍ରଭୃତି ରୋଗରୁ ମୁକ୍ତି ମିଳିବା ବ୍ୟତୀତ ଆମର ବୃକ୍କ ଏବଂ ଯକୃତ ପ୍ରଭୃତି ଅସାଧ୍ୟ ରୋଗକୁ ମଧ୍ୟ ଦୂର କରିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଶରୀରରେ ଥିବା ବିଭିନ୍ନ ଯନ୍ତ୍ରଣାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତ ଏବେ ଆମେ ଧୀରେ ଧୀରେ କିରଣ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଏ ଆସନଟି ହେଲା ତୁଲ୍ୟ ଏକ ପାଦ ପରିବୃତ୍ତ ବାଲାସନ ନମସ୍କାର। ଧୀରେ ଧୀରେ କିରଣ ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ତୁଲ୍ୟ ଏକ ପାଦ।
ପରିବୃତ୍ତ ବାଲାସନ ନମସ୍କାର। ଧୀରେ ଧୀରେ ଆମେ ଆମର ବଡ଼ିକୁ ଟିକେ ସାଇଡ଼୍ କରିଦେବା। ଆମ କାନ୍ଧ ସାହାଯ୍ୟରେ ଶରୀରର ଭାରକୁ ରଖିବା, କାନ୍ଧ ଏବଂ ହାତ ସାହାଯ୍ୟରେ। ତାପରେ ଧୀରେ ଧୀରେ ଆମର ବାମ ଆଣ୍ଠୁକୁ ରଖିବା ଭୂମି ଉପରେ, ଦୁଇ ହାତକୁ ଯୋଡ଼ିଦେବା ଏବଂ ଧୀରେ ଧୀରେ ବାମ ଗୋଡ଼କୁ ଉପରକୁ ଉଠେଇବା। କିରଣ, ତୁମେ ଯଦି ଦୁଇ ହାତକୁ ଉପରକୁ ଉଠେଇ ନ ପାରୁଛ, ତାହେଲେ ତୁମେ ହାତକୁ ପୁରା ତଳେ ରଖିବ ଏବଂ ନମସ୍କାର ମୁଦ୍ରାକୁ ବି ତଳେ ରଖିବ। ମୁଁ ମୋର ନମସ୍କାର ମୁଦ୍ରାକୁ ଉପରକୁ ଉଠେଇକି ରଖିବି ଏବଂ ଆଗକୁ ଦୃଷ୍ଟି ନିକ୍ଷେପ କରିବ। ଦର୍ଶକ ବନ୍ଧୁ, ଆସନଟି ହେଲା ତୁଲ୍ୟ ଏକ ପାଦ ପରିବୃତ୍ତ ବାଲାସନ ନମସ୍କାର ଆସନ। ତ ଏଇଭଳି ଭାବରେ କିରଣ, ତୁମେ କିଛି ସମୟ ହୋଲ୍ଡ କରିକି ରଖିବ। ତାପରେ ଶ୍ୱାସ ପ୍ରଶ୍ୱାସର ଗତି ତ ଧୀରେ ଧୀରେ ନେଉଥିବ ଏବଂ ଛାଡ଼ୁଥିବ। ଏବଂ ତାପରେ ଧୀରେ ଧୀରେ କିରଣ, ତୁମେ ଏବେ କିଛି ସମୟ ଆସନଟି କରିବା ଫଳରେ ତାପରେ ଧୀରେ ଧୀରେ ଆସନରୁ ନିବୃତ୍ତ ହେବ ଏବଂ ଆରପଟ ସାଇଡ଼୍ରେ ବି ଦର୍ଶକ ବନ୍ଧୁ କରିକି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଆସନଟି ଥିଲା, ପୁନର୍ବାର ବି ଆମେ ଆପଣଙ୍କୁ ରିପିଟ୍ କରୁଛୁ, ତୁଲ୍ୟ ଏକ ପାଦ ପରିବୃତ୍ତ ବାଲାସନ ନମସ୍କାର ଆସନ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଟୋଟାଲ କହିବାକୁ ଗଲେ ଆମର କାନ୍ଧ, ଆମର ହାତ, କଚଟି, ବାହୁ, କଟିର ସନ୍ଧି ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ମସ୍ତିଷ୍କର ଉପର ଭାଗ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ, ଦାନ୍ତ ମାଢ଼ି ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ, ଜ୍ଞାନେନ୍ଦ୍ରିୟ ଉପରେ ସୁପ୍ରଭାବ ପଡ଼ିଥାଏ, ଜନେନ୍ଦ୍ରିୟ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ବ୍ୟତୀତ ଟୋଟାଲ କହିବାକୁ ଗଲେ ଆମର ଆଣ୍ଠୁ ଏବଂ ଆମର ଥାଇ ମସଲ୍ସ ଏବଂ କାଫ୍ ମସଲ୍ସକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ ହୋଇଥାଏ। ଏବଂ ଏହା ବ୍ୟତୀତ ପିଠି, ଅଣ୍ଟା, ନିତମ୍ବ, କଟି ସନ୍ଧିରେ ଥିବା ଯନ୍ତ୍ରଣାକୁ ଦୂର କରିବା ବ୍ୟତୀତ ଶରୀରର ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷଗୁଡ଼ିକ ସକ୍ରିୟ ହୋଇ ଶରୀର ସଂସ୍ଥାନ ଏବଂ ସ୍ନାୟୁ ସଂସ୍ଥାନ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଶ୍ଚିତ ପକ୍ଷେ ଆମେ ଆମର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇବା ବ୍ୟତୀତ ଏକ ଉଚ୍ଚ କୋଟିର ଜୀବନଯାପନ କରିପାରିବା। ଏବଂ ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ଆମେ ଆପଣଙ୍କୁ ଯେଉଁଟାକି କହି ଆସୁଛୁ ଯେ ପ୍ରତ୍ୟେକ ଦିନ ଆପଣ ସକାଳେ ଏବଂ ସନ୍ଧ୍ୟାବେଳେ ମିନିମମ୍ ଆପଣ ଆସନ ଗୁଡ଼ିକ କରନ୍ତୁ। ଏ ଆସନ ଗୁଡ଼ିକ କରିସାରିଲା ପରେ ଦିନ ଯାକ ଆପଣଙ୍କୁ ପୁରା ସ୍ଫୂର୍ତ୍ତି ଅନୁଭୂତ ହୋଇଥାଏ ଏବଂ ଏ ଆସନ ଗୁଡ଼ିକ କରି ମଧ୍ୟ ଆପଣ ଶାରୀରିକ ପରିଶ୍ରମ ବି ମଧ୍ୟ କରିପାରିବେ। ଆପଣଙ୍କୁ ଯେଉଁଟାକି ଟାୟାର୍ଡ଼ନେସ୍ରୁ ଯେଉଁଟାକି ଆପଣଙ୍କୁ ମୁକ୍ତି ମିଳିଥାଏ ଏବଂ ଆପଣ ସମ୍ପୂର୍ଣ୍ଣ ଏସବୁ ଆସନ ଗୁଡ଼ିକ କରି ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁଟାକି ରୋଗ ସଂକ୍ରମଣକୁ ଶରୀରରୁ ଯେଉଁଟାକି ନିବୃତ୍ତ କରିବା ପାଇଁକି ଆପଣ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ। ଧୀରେ ଧୀରେ କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ, ତ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ। ଆଜି ପାଇଁକି ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।